ହ୍ୟାଲୋ, ହାଏ, ନମସ୍ତେ, ରାଧେ ରାଧେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଗେହ୍ଲା ଭାଇ ସୁବ୍ରତ, ସରି, ଜଷ୍ଟ ଟିକେ ମିଷ୍ଟେକ୍, ହେବାକୁ ଯାଉଥିବା ଅତି ଆପଣାର ପ୍ରିୟ ଭାଇ ସୁବ୍ରତ ଓରଫ ନ୍ୟୁ କ୍ରିଏଟର୍। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ଯଦି ଆପଣଙ୍କୁ ଏହା ଭଲ ଲାଗେ, ତେବେ ଉପରେ ଥିବା ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା bail icon, like and comment ନିଶ୍ଚିନ୍ତ କରିବେ। ଆସନ୍ତୁ, ଆଉ ସମୟ ନଷ୍ଟ ନକରି ଭିଡ଼ିଓ ସମ୍ବନ୍ଧିତ ଏକ ସୁନ୍ଦର ଗପ ଶୁଣି ମନୋରଞ୍ଜନ କରିବା। ପୁରୀ ସହର ପାଖରେ ଏକ ଛୋଟ ଗାଁ ଥିଲା। ତା'ର ନାମ ଚନ୍ଦନପୁର। ସେହି ଗାଁରେ ମୀରା ନାମକ ଏକ ଝିଅ ରହୁଥିଲା। ମୀରାର ଛୋଟବେଳୁ ନୃତ୍ୟ ପ୍ରତି ଭାରି ଦୁର୍ବଳତା ଥିଲା। ସେ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ମନ୍ଦିର ଅଗଣାରେ ନର୍ତ୍ତକୀମାନଙ୍କର ନୃତ୍ୟ ଦେଖି ଭାବବିହ୍ୱଳ ହୋଇପଡ଼େ। ଦିନେ ମୀରା ତା'ର ବାପାଙ୍କୁ କହିଲା, "ବାପା, ମୁଁ ଓଡ଼ିଶୀ ଶିଖିବାକୁ ଚାହୁଁଛି। ମୁଁ ଚାହୁଁଛି ସେହି ଭଙ୍ଗୀ, ସେହି ମୁଦ୍ରା ଆଉ ସେହି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେବାକୁ।" ବାପା ହସି କହିଲେ, "ମା, ଓଡ଼ିଶୀ କେବଳ ଏକ ନୃତ୍ୟ ନୁହେଁ, ଏହା ଏକ ସାଧନା। ଏହା ଆମ ଓଡ଼ିଶାର ପରିଚୟ।" ମୀରା ଗାଁର ଏକ ପୁରୁଣା ଗୁରୁ, ଗୁରୁଜୀ ଦେବପ୍ରସାଦଙ୍କ ପାଖରେ ନୃତ୍ୟ ଶିଖିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ ତାକୁ ଚୌକ ଆଉ ତ୍ରିଭଙ୍ଗୀରେ ନିଜ ଶରୀରକୁ ସନ୍ତୁଳନ ରଖିବାକୁ ଭାରି କଷ୍ଟ ହେଲା। କିନ୍ତୁ ତା'ର ନିଷ୍ଠା ଥିଲା ଦୃଢ଼। ସେ ପ୍ରତ୍ୟେକ ଦିନ ପାହାନ୍ତିରୁ ଉଠି ମନ୍ଦିର ପ୍ରାଙ୍ଗଣରେ ଅଭ୍ୟାସ କରେ। ଧୀରେ ଧୀରେ ମୀରା ନିଜ ହାତର ମୁଦ୍ରା ଆଉ ଆଖିର ଭାବରେ ଯନ୍ତ୍ରଣାକୁ ଜୀବନ୍ତ କରିଦେଲା। ସେହି ବର୍ଷ ଗାଁରେ ଏକ ବଡ଼ ପର୍ବ ହେଲା। ମୀରାକୁ ମଞ୍ଚ ଉପରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିଲା। ମଞ୍ଚ ଉପରେ ଯେତେବେଳେ ମୀରା ମଙ୍ଗଳାଚରଣ ଆରମ୍ଭ କଲା, ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ସ୍ତବ୍ଧ ହୋଇଗଲେ। ତା'ର ପ୍ରତ୍ୟେକ ଗତିଶୀଳ ମୁଦ୍ରାରେ ଓଡ଼ିଶାର ମନ୍ଦିର ଗଠନ ଆଉ ଭାସ୍କର୍ଯ୍ୟର ଛାପ ଦେଖାଯାଉଥିଲା। ସେ ନୃତ୍ୟ ମାଧ୍ୟମରେ ଦଶାବତାରର ବର୍ଣ୍ଣନା ଏମିତି କଲା ଯେ ଲୋକମାନେ ଭାବିଲେ ସତେ ଯେମିତି ଭଗବାନ ନିଜେ ସାମ୍ନାରେ ଥାଆନ୍ତି। ନୃତ୍ୟ ଶେଷ ପରେ ସମସ୍ତ ଲୋକ ଉଠି ତାଳି ମାରିଲେ। ମୀରା ଆଖିରେ ଲୁହ ଥିଲା, କିନ୍ତୁ ତାହା ଥିଲା ତୃପ୍ତିର ଲୁହ। ସେ ଅନୁଭବ କଲା ଯେ ଓଡ଼ିଶୀ ନୃତ୍ୟ କେବଳ ଗୋଡ଼ ହାତ ଖେଳ ନୁହେଁ, ଏହା ଏକ ଆତ୍ମାର ପରମାତ୍ମା ସହ ମିଳନ। ସେହି ଦିନଠାରୁ ମୀରା ନିର୍ଣ୍ଣୟ କଲା ଯେ ସେ ଓଡ଼ିଶାର ଏହି ଅମୂଲ୍ୟ ସମ୍ପଦକୁ ସାରା ବିଶ୍ୱରେ ପରିଚୟ କରାଇବ। ଆଜି ମଧ୍ୟ ଚନ୍ଦନପୁର ଗାଁରେ ମୀରାକୁ ଘୁଙ୍ଗୁର ଶବ୍ଦ ଶୁଣାଯାଏ, ଯାହା ସୂଚାଇ ଦିଏ ଯେ ଆମ ପରମ୍ପରା ଆଜି ବି ଜୀବନ୍ତ।